ମାସରେ ଯଦି ଛୁଟି କରିଥାନ୍ତେ ଟିକେ ଭଲ ହେଇଥାନ୍ତା। ସେତେବେଳକୁ ବେଶୀ ଖରା ଏବେ ହେଉଛି ଆଉ ଜୁନ୍ ମାସରେ ଏତେ ଖରା ନଥାଏ। ଯେତେବେଳେ ଖରା ହେଉଛି ସେତେବେଳେ ଆମକୁ ଛୁଟି ଦିଆଯାଉନି। ଏମିତିରେ ବି କ୍ଲାସ୍ରେ ବସିବାକୁ ବି ଭଲ ଲାଗୁନି ସେତେବେଳକୁ। ଯଦି ଜୁନ୍ ମାସରେ ବି କିଛି କଥା ନୁହେଁ, କିନ୍ତୁ ମେ ମାସରେ ଛୁଟି ଦେଇଥିଲେ ଭଲ। ଏହା ବହୁତ ଅସୁବିଧା ହେଉଛି। ଖରାରେ ସ୍କୁଲକୁ ଆସିବାକୁ କଷ୍ଟ ଲାଗୁଛି। ଏତେ ଗରମ ହେଉଛି, ଅଧା ଛୁଆ ମୁଣ୍ଡ ବୁଲେଇକି ରାସ୍ତାରେ ପଡ଼ି ଦେଉଛନ୍ତି। ସ୍କୁଲରେ ବି ଆସିଲେ ଘରୁ ଅଧା ଛୁଆ ଖାଇକି ଠିକ୍ ଭାବରେ ଆସିପାରୁନାହାନ୍ତି। ସେମାନଙ୍କୁ ବି, ଛୋଟ ଛୋଟ ଛୁଆମାନଙ୍କୁ ବହୁତ କଷ୍ଟ ହେଉଛି। ଆମକୁ ବି ଆସିବାକୁ ବି ବହୁତ କଷ୍ଟ ହେଉଛି। ଗଲାବେଳେ ବି ମାନେ ଏତେ ଜୋରରେ ଖରା ହେଉଛି ତ ଯିବା ପାଇଁ ବି ଆମକୁ କେମିତି କଷ୍ଟ ଲାଗୁଛି। ଆମକୁ ସ୍କୁଲରେ ବି ପାଣି ରଖାହେଇଛି, କିନ୍ତୁ ସବୁବେଳେ ପାଣି ଆଭେଲେବୁଲ୍ ରହୁନି। ଆଉ ଆମେ ବି ପାଣି ପୂରେଇକି ରଖିଲା ବେଳକୁ ପାଣି ସରିଯାଉଛି। ଛୋଟ ଛୋଟ ଛୁଆମାନଙ୍କୁ ବହୁତ ଶୋଷ ଲାଗୁଛି ଆଉ ସେମାନେ ବି ପାଣି ପିଉଛନ୍ତି ଆଉ ଆମେ ବି ପାଣି ପିଉଛୁ। ତାଙ୍କ ପାଇଁ ଆମେ ଏତିକି କରିପାରୁଛୁ, ତାଙ୍କ ପାଇଁ ଆମେ ତ ବେଶୀ କିଛି କରିପାରିବୁନି। ସେଇଟା ତ କଥା ନୁହଁ, ବଟ୍ ବହୁତ ଖରା ହେଉଛି। ମେ ମାସରେ ଯଦି ଛୁଟି କରିଥାନ୍ତେ ଟିକେ ଭଲ ହେଇଥାନ୍ତା। ସେତେବେଳକୁ ବେଶୀ ଖରା ଏବେ ହେଉଛି ଆଉ ଜୁନ୍ ମାସରେ ଏତେ ଖରା ନଥାଏ। ଯେତେବେଳେ ଖରା ହେଉଛି ସେତେବେଳେ ଆମକୁ ଛୁଟି ଦିଆଯାଉନି। ଏମିତିରେ ବି କ୍ଲାସ୍ରେ ବସିବାକୁ ବି ଭଲ ଲାଗୁନି ସେତେବେଳକୁ। ଯଦି ଜୁନ୍ ମାସରେ ବି କିଛି କଥା ନୁହେଁ, କିନ୍ତୁ ମେ ମାସରେ ଛୁଟି ଦେଇଥିଲେ ଭଲ ହେଇଥାନ୍ତା।
ଆମର ତ ସ୍କୁଲ ଆସିଲା ବେଳେ ସକାଳୁଆ ସ୍କୁଲ ଯେହେତୁ ହେଇଯାଇଛି, ସ୍କୁଲ ଆସିବାର ଆମର ବିଶେଷ ଅସୁବିଧା ହେଉନାହିଁ। 9ଟା 10ଟା ବାଜିଗଲା ମାତ୍ରେ ହିଁ ଶ୍ରେଣୀ ଗୃହରେ ଆଉ ବସି ହେଉନାହିଁ। ଏଇ ଯେଉଁ ଆମର ମିଡ଼ ଡେ ମିଲ୍ ଦେଉଛନ୍ତି ସରକାର, ସେଟାରେ ବି ସନ୍ତୁଷ୍ଟ ଭାବରେ କେଉଁ ଛୁଆ ଖାଇପାରୁନାହାନ୍ତି। ତାପରେ ଶ୍ରେଣୀ ଗୃହ ମାନେ ମିଡ଼ ଡେ ମିଲ୍ ପରେ ଯେଉଁ କ୍ଲାସ୍ ହେଉଛି, ସେହି କ୍ଲାସ୍ରେ କାହାରି ରହିବାର ମନ ହେଉନାହିଁ। 9ଟା 10ଟା ବାଜିଲା ମାତ୍ରେ ହିଁ କାହାରି ମନ ହେଉନାହିଁ ଯେ ଶ୍ରେଣୀ ଗୃହରେ ରହିବୁ। ପାଠ ପଢ଼ିବାରେ କାହାର ମାନେ ଫୋକସ୍ ରହୁନି। ଆଉ ଫ୍ୟାନ୍ରେ ବି ହେଉନି ତାଙ୍କର। ନାଇଁ, ଆମେ ତ ସେଗୁଡ଼ା ଶୁଣୁଛୁ ସରକାର କରିବେ ବୋଲି ଜୁନ୍ ମାସରେ ଛୁଟି, କିନ୍ତୁ ସରକାର ଆଉ ସରକାର କିନ୍ତୁ ଆମର ଯେଉଁ ମେ ମାସରେ ଛୁଟିଟା କରିଥିଲେ ଭଲ ହେଇଥାନ୍ତା ଟିକେ। ଆଜ୍ଞା, ମେ ମାସରେ ଛୁଟିଟା ହେଇଥିଲେ କ'ଣ କି, ଏବେ ଅତ୍ୟଧିକ ଖରା ହେଲାଣି, ଜୁନ୍ ମାସ ବେଳକୁ ଆଉ ଖରା ନଥିବ। ଜୁନ୍ ମାସରେ ତ ଅତ୍ୟଧିକ ଖରା ବି ନଥାଏ, ଏବେ ଟିକେ ଅତ୍ୟଧିକ ଖରା ହେଉଛି। ପାଣି ବ୍ୟବସ୍ଥା ବି ଆମ ସ୍କୁଲରେ ହେଇଛି, ହେଲେ ସ୍କୁଲରେ ପାଣି ହେଉଛି ଯେ ପାଣି ଗୁଡ଼ା ମାନେ ଅତ୍ୟଧିକ ରହିପାରୁନାହିଁ। ଛୁଆମାନେ, ଛୁଆଗୁଡ଼ା ଯେତେବେଳେ ଛୋଟ ଛୋଟ ଛୁଆ ଯେହେତୁ ପଢ଼ୁଛନ୍ତି ଏଠି, ଛୋଟ ଛୋଟ ଛୁଆଗୁଡ଼ା ପାଣି ପିଇବାରେ ଅନେକ ତାଙ୍କୁ ଅସୁବିଧା ହେଉଛି। ଆମେ ଭର୍ତ୍ତି କରୁଛୁ, ଯାଇକି ପାଣି ଗୁଡ଼ା ସେଠି ପୁରଉଛୁ।